For me, actually, ପିଲାବେଳୁ ହିଁ size is just a number for me and skin tone is just a shade for me. ବହୁତ ସାରା ଅନ୍ୟମାନେ ଝିଅମାନେ ଅଛନ୍ତି, ପୁଅମାନେ ବି ଅଛନ୍ତି, ଯେଉଁମାନେ ନିଜ ଶରୀରକୁ ନେଇ ବହୁତ ଚିନ୍ତିତ କି ନିଜେ ଅଣ୍ଡର କନଫିଡେଣ୍ଟ ଫିଲ୍ କରନ୍ତି ଆଉ ଲୋକଙ୍କ ସାମ୍ନାରେ ଆସିବାକୁ ଡରନ୍ତି। ନିଜ ଶରୀରକୁ ଭଲ ପାଆନ୍ତୁ, ତାଙ୍କୁ କେବେ ହର୍ଟ କରନ୍ତୁନି। ଆମ ଶରୀର ଯଦି ଖାଇବା ମାଗୁଛି ତ ତାକୁ ଖାଇବାକୁ ଦିଅନ୍ତୁ, ହେଲ୍ଦି ୱେରେ ଦିଅନ୍ତୁ। ମୁଁ କହୁନି କି ଅନହେଲ୍ଦି ଖାଇକି ବି ନିଜ ଶରୀରକୁ ଖରାପ କରନ୍ତୁ। ଗୋଟେ ମୋଟା ଝିଅ ଯଦି କହୁଛନ୍ତି କି ଚାଲିପାରିବନି, ଡାନ୍ସ କରିପାରିବନି, ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ଗୋଟେ ପତଲା ଝିଅ ବି ସେମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ଯଦି ଅଳ୍ପ ସମୟ ଚାଲିଲେ ସେମାନେ ବି ଥକି ଯାଆନ୍ତି। ତ ପତଲା ମୋଟା କିଛି କଥା ହିଁ ନାହିଁ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ନାୟକ ପାତ୍ର। ଜନ୍ମ ତ ପୁରୀରେ, କିନ୍ତୁ ଶାଶୁଘର ମୋର ଜଟଣୀରେ। ଆଉ ମୁଁ ଏବେ ରିସେଣ୍ଟଲି ଏଫ୍ଏଲ୍ସିରୁ ପ୍ଲସ୍ ସାଇଜ୍ ବ୍ୟୁଟି ପେଜେଣ୍ଟରେ ୱିନିଂ କରିକି ଆସିଛି। ତାର ଟାଇଟଲ୍ ମୁଁ ଜିତିଛି ମିସେସ୍ ପ୍ଲସ୍ ସାଇଜ୍ ଇଣ୍ଡିଆ। ତ ସଫର ତ ବହୁତ ହି କଷ୍ଟ ଥିଲା, ଅପ୍ ଆଣ୍ଡ ଡାଉନ୍ ତ ସବୁ କ୍ଷେତ୍ରରେ ଥାଏ, ତ ଏଥିରେ ବି ଥିଲା। କିନ୍ତୁ ଓଡ଼ିଆ ଯେହେତୁ ମୁଁ ନିଜେ ଓଡ଼ିଆ, ଓଡ଼ିଶାକୁ ବହୁତ ଭଲ ପାଏ, ତ ସେଠି ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ନିଜ ଓଡ଼ିଶୀକୁ ପ୍ରଦର୍ଶନ କରିଥିଲି ଆଣ୍ଡ ସବୁ ରାଉଣ୍ଡରେ ମୁଁ ଆଗେ ନିଜକୁ ପ୍ରସ୍ତୁତ କରିକି ଯାଇଥିଲି ଆଉ ସେଠି ଭଲ କରିଥିଲି। ତ ମୁଁ ଆଜି ନିଜ ରାଜ୍ୟ ପାଇଁ, ନିଜ ଓଡ଼ିଶା ପାଇଁକି ଏଇ ଟାଇଟଲଟା ଜିତି ପାରିଛି। ଆକ୍ଚୁଆଲି ମୁଁ କହିବି କି ଷ୍ଟ୍ରଗଲିଂ ବେଶୀ କିଛି ନଥିଲା, କିନ୍ତୁ ଅନ୍ୟମାନେ ବି ବହୁତ ଭଲ ଥିଲେ। କଣ୍ଟେଷ୍ଟାଣ୍ଟ ମାନେ କେହି କାହା ସାଙ୍ଗରେ କମ୍ ନଥିଲେ କେହି କାହାଠୁ। ଆଣ୍ଡ ଆମେ 25 ଫାଇନାଲିଷ୍ଟ ଥିଲୁ। ସେ ଭିତରେ ଆମର ଚାରିଟା ପ୍ରୋସେସ୍ ଥିଲା, like talent round, walking round, question answer round ଆଉ ହେଉଛି ଇଣ୍ଟ୍ରୋଡକ୍ସନ୍। ତ ସେଇଟା ତ ଆମର ଚାରିଟା କମ୍ପିଟିସନ୍ ଥିଲା। ତା ଭିତରେ ଆମର ବହୁତ ସାରା ଗ୍ରୁମିଂ ସେସନ୍ ହେଇଥିଲା, like walking, like how to talk, how to walk, how to behave and how you are strong with your mentality and how positive you are with your body and with your skin. For me, actually, ପିଲାବେଳୁ ହିଁ size is just a number for me and skin tone is just a shade for me. So ଏଇଟା ମୋ ପାଇଁ କେବେ ଇଫେକ୍ଟିଭ ନଥିଲା ଆଣ୍ଡ କେବେ ନାହିଁ ଆଉ ଆଗକୁ ବି କେବେ ରହିବନି। ସେଥିପାଇଁ ମୁଁ ଆଜି ନିଜକୁ ଏଇଠି ପ୍ରେଜେଣ୍ଟ କରିପାରିଲି। ବହୁତ ସାରା ଅନ୍ୟମାନେ ଝିଅମାନେ ଅଛନ୍ତି, ପୁଅମାନେ ବି ଅଛନ୍ତି, ଯେଉଁମାନେ ନିଜ ଶରୀରକୁ ନେଇ ବହୁତ ଚିନ୍ତିତ କି ନିଜେ ଅଣ୍ଡର କନଫିଡେଣ୍ଟ ଫିଲ୍ କରନ୍ତି ଆଉ ଲୋକଙ୍କ ସାମ୍ନାରେ ଆସିବାକୁ ଡରନ୍ତି। କେତେ ଝିଅମାନଙ୍କୁ ମୁଁ ଦେଖିଛି, ମୋ ଭଳିଆ ଝିଅମାନଙ୍କୁ ମୁଁ ଦେଖିଛି କି ସେମାନେ ଜିମ୍ରେ ବହୁତ ପରିଶ୍ରମ କରନ୍ତି, ଡାଇଟିସିଆନଙ୍କଠୁ ଡାଏଟ୍ ମଧ୍ୟ ନିଅନ୍ତି, କିନ୍ତୁ ପାରନ୍ତିନି ଆଉ ବହୁତ ନିଜକୁ ବହୁତ ଲୋ ଫିଲ୍ କରନ୍ତି। ମୁଁ ସେମାନଙ୍କୁ ଗୋଟିଏ ମାନେ ମୁଁ ତ ସେଇମାନଙ୍କ ପାଇଁ ଉଦାହରଣ ଆଜି ତ ପାଲଟି ଯାଇଛି। ତେଣୁକରି ମୁଁ ସେମାନଙ୍କୁ ଗୋଟିଏ ସଜେସନ୍ ଦେବି କି ନିଜ ଶରୀରକୁ ଭଲ ପାଆନ୍ତୁ, ତାଙ୍କୁ କେବେ ହର୍ଟ କରନ୍ତୁନି। ଆମ ଶରୀର ଯଦି ଖାଇବା ମାଗୁଛି ତ ତାକୁ ଖାଇବାକୁ ଦିଅନ୍ତୁ, ହେଲ୍ଦି ୱେରେ ଦିଅନ୍ତୁ। ମୁଁ କହୁନି କି ଅନହେଲ୍ଦି ଖାଇକି ବି ନିଜ ଶରୀରକୁ ଖରାପ କରନ୍ତୁ। ଗୋଟେ ମୋଟା ଝିଅ ଯଦି କହୁଛନ୍ତି କି ଚାଲିପାରିବନି, ଡାନ୍ସ କରିପାରିବନି, ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ଗୋଟେ ପତଲା ଝିଅ ବି ସେମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ଯଦି ଅଳ୍ପ ସମୟ ଚାଲିଲେ ସେମାନେ ବି ଥକି ଯାଆନ୍ତି। ତ ପତଲା ମୋଟା କିଛି କଥା ହିଁ ନାହିଁ। ନିଜ ଭିତରେ ତୁମେ କେତେ କନଫିଡେଣ୍ଟ ଅଛ ନେଇକି, ସେଇଟା ହିଁ ମ୍ୟାଟର୍ କରେ। ତ ଆଜି ପତଲା ମୋଟାକୁ ନେଇକି ମୋର କମ୍ପିଟିସନ୍ ନୁହଁ। ମୋର କମ୍ପିଟିସନ୍ ହେଉଛି ଗୋଟେ ଜିନିଷ କି ନିଜକୁ ନିଜେ ଆଗକୁ ବଢ଼ାଅ। ନିଜେ ଯଦି ନିଜର ସ୍ୱପ୍ନକୁ ନିଜେ ଦବେଇ ଦେବ ଅନ୍ୟମାନଙ୍କ କଥାରେ, ଲୋକ ତ କହିବେ, କିନ୍ତୁ ଆମେ ଯଦି ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ ଯେଉଁ ହଡଲ୍ସ ସବୁ ଆସେ ତାକୁ ଯଦି ଆମେ ଫେସ୍ କରିବାନି, ରହିଯିବା ସେଇଠି, ତ ଆମେ ଗୋଲ୍ରେ କେବେ ବି ପହଞ୍ଚି ପାରିବାନି। ଆକ୍ଚୁଆଲି ମୋର ୱାର୍କ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ସେମାନେ ଯେତେବେଳେ ମୁଁ ୱିନିଂ କ୍ୟାପାବିଲିଟି ତାଙ୍କ ସେମାନଙ୍କ ମଧ୍ୟରେ ଦେଖି, ମାନେ ସେମାନେ ଭାବିଲେ କି ମୁଁ ତାଙ୍କ ପାଇଁ ୱିନିଂ କ୍ୟାପାବିଲିଟି। ମୁଁ ତ କେବେ ଭାବିନଥିଲି କି ମୁଁ ଟାଇଟଲ୍ ଜିତିକି ଆସିବି, ବଟ୍ ମୁଁ ଏତିକି କନଫିଡେଣ୍ଟ ଥିଲି କି ମୁଁ ଟପ୍ ଫାଇଭରେ ଡେଫିନେଟଲି ଯିବି, କାରଣ ଦ ମଡ଼େଲ ମାନଙ୍କର ଯାହା ସବୁ ଦରକାର ସେଇ ସବୁ ମୁଁ ନିଜେ ଘରେ ହିଁ ଗ୍ରୁମିଂ କରୁଥିଲି ନିଜ ପାଇଁ। ସ୍କିନ୍ ଟୋନ୍ ଏଇଟାରେ କିଛି ବାଉଣ୍ଡ୍ରି ନଥିଲା। ସ୍କିନ୍ ଟୋନ୍ ୟା ହାଇଟ୍, ଫିଗରର କିଛି ବାଉଣ୍ଡ୍ରି ନଥିଲା। ଜେନେରାଲି ମଡ଼େଲିଂ ମାନେ ଲୋକମାନଙ୍କର ମୁଣ୍ଡରେ ଚିନ୍ତାଧାରା ଏଇଆ ଆସେ ଯେ ମଡ଼େଲ ଯେଉଁ ହେଇଥିବ ସେ ଜିରୋ ସାଇଜ୍ ହେଇଥିବ ଆଉ ଫେୟାର ହେଇଥିବ ଆଉ ବହୁତ ସୁନ୍ଦର ହେଇଥିବ। ବଟ୍ ଏଇ ଯେଉଁ ଏଫ୍ଏଲ୍ସି ଯେଉଁ ଷ୍ଟେଜ୍ ଆମକୁ ଆଣିଦେଇଛି, ସେଇଟା ହେଉଛି ସାଇଜ୍ଟା ମ୍ୟାଟର୍ କରେନି। Beauty is mind, beauty is like brain.
ବୁଦ୍ଧି ଆଉ କୌଶଳରେ ତମେ କେମିତି ମଡେଲିଂ କରିବ, ସେଇଟା ହେଉଛି ତାଙ୍କର ମୋଟୋ ଥିଲା। ଆଣ୍ଡ ବହୁତ ସାରା ପ୍ଲସ୍ ସାଇଜ୍ ସେଠି ଜଏନ୍ କରିଥିଲେ ଆଉ ସେମାନେ ମୋତେ ବହୁତ ଭଲ ପାଉଥିଲେ, କାହିଁକି ନା ମୁଁ ତାଙ୍କ ଭିତରେ, ସେଇଟା ଲାଇକ୍ ବିଗ୍ ବସ୍ ହାଉସ୍ ଥିଲା, ତ ବହୁତ ସାରା କଣ୍ଟେଷ୍ଟେଣ୍ଟ ଭିତରେ ବହୁତ ସାରା ପାଟିତୁଣ୍ଡ ହୁଏ, ବହୁତ ସାରା ଝଗଡ଼ା ହୁଏ, ନୋକଝୋକ ତ ହୁଏ। ବଟ୍ ମୁଁ ତାଙ୍କ ଭିତରେ ଏମିତି ଥିଲି, ସମସ୍ତଙ୍କୁ ବୁଝାଏ, ସମସ୍ତଙ୍କ ବଣ୍ଡିଙ୍ଗ କ୍ରିଏଟ୍ କରାଏ ଆଉ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ। ଆଉ ଯେତେବେଳେ ଲାଷ୍ଟ ଡେ, ଫିନାଲେ ଡେ, ଆମକୁ କାର୍ଡ଼ ଦିଆଗଲା, ନିଜ ନିଜକୁ ଭୋଟ୍ କରିବାର ଅଛି, କିଏ କେତେ ଭୋଟ୍ ପାଉଛନ୍ତି ଟପ୍ 25 ମାନେ, କିନ୍ତୁ ନିଜର ନାଁ ଲେଖିବା ସେଠି ମନା ଥିଲା। ତ ମୁଁ ନିଜର ନାଁ ଲେଖିବାକୁ ଫର୍ଷ୍ଟ ଯାଇକି କହିଥିଲି କି ହଁ, ମୁଁ ଏଇଟାରେ କ୍ୟାପାବଲି ଅଛି, ତ ମୁଁ ଲେଖିପାରିବି। ତ ମ୍ୟାମ୍ ଆଉ ସାର୍ ସେଠି ଯେଉଁମାନେ ଗ୍ରୁମିଂ ଆମକୁ କରୁଥିଲେ, ସେଠି ମନା କରିଥିଲେ। କିନ୍ତୁ I got everything, like ମୋତେ ପାଞ୍ଚଟା ଛଅଟା କ୍ୟାଟେଗୋରୀରେ ମୋର ସବୁ କୋ କଣ୍ଟେଷ୍ଟାଣ୍ଟ ମାନେ ମୋତେ ଭୋଟ୍ କରିଥିଲେ। ଲାଇକ୍ ମୋର ବେଷ୍ଟ ହେୟାରରେ ମୁଁ ପାଇଥିଲି ଆଣ୍ଡ ବେଷ୍ଟ କର୍ଭି ବଡ଼ିର ମୋତେ ଆୱାର୍ଡ଼ ବି ମୋତେ ମିଳିଛି, and finally I got the title also. Fiza Khan ମୁମ୍ବାଇର ଗୋଟେ beauty plus size model and she is the famous plus size model. ସିଏ ଯେତେବେଳେ ଫର୍ଷ୍ଟ ମୋତେ ଦେଖିଥିଲେ, ସେ ମୋତେ କହିଥିଲେ କି "यार, तेरे अंदर कुछ तो बात है यार।" उनको पता नहीं था कि मैं उड़ीसा से हूँ, कहाँ से हूँ, लेकिन ତାଙ୍କୁ ମୋ ଭିତରେ ଥିବା କ୍ୱାଲିଟି ତାଙ୍କୁ ଜଣାପଡ଼ିଥିଲା। ଡେ ୱାନ୍ରୁ ସବୁ ସେସନ୍ରେ ଯେଉଁ ଯେଉଁ ଟିଚର୍ସ ମାନେ ଆସନ୍ତି ଆମକୁ ଟିଚ୍ କରିବା ପାଇଁ, they are connected with me and finally I got the win.
Smile କରିଛେ।